ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ହନୁମତ ଜୟନ୍ତୀ, ଏ ପବିତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣ ସମସ୍ତଙ୍କୁ। କହି ରଖେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ SM ଅମୃତ, ଯାହା ଗୋଟିଏ ବର୍ଷ ପୂର୍ତ୍ତି ଆଜି କରିଛି, ଆଜି ତାର ପ୍ରଥମ ବର୍ଷ ପୂର୍ତ୍ତି। ସେ ଉପଲକ୍ଷେ ଆପଣମାନଙ୍କର ସମସ୍ତଙ୍କର ଶୁଭେଚ୍ଛା, ସଦିଚ୍ଛା, ମତାମତ ଏବଂ ଉତ୍ସାହ, ପ୍ରେରଣା ଇଏ ଆମକୁ ବହୁ ଭାବରେ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିଛି। ତେଣୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୁଁ ବିନମ୍ର କୃତଜ୍ଞତା ହୃଦୟରୁ ଅର୍ପଣ କରୁଛି। ସୁଧୀବୃନ୍ଦ, ଆଜି ଦିବସ ଯାହାକୁ ଆମେ ଓଡ଼ିଆ ପଞ୍ଜିକାର ପ୍ରଥମ ଦିନ ଭାବରେ ଜାଣେ, ଆଜି ଦିନ ମେଷ ସଂକ୍ରାନ୍ତି ଏବଂ ଓଡ଼ିଆ ପଞ୍ଜିକାର ପ୍ରଥମ ଦିନ, ଯାହାକୁ ଆମେ ଓଡ଼ିଆ ନବବର୍ଷ ଭାବରେ ପାଳନ କରି ଆସୁଛେ। ତେବେ ଆଜି ଦିନର ପ୍ରମୁଖ ଏବଂ ପବିତ୍ରତମ ଅଂଶ ହେଉଛନ୍ତି ହନୁମତ ଜୟନ୍ତୀ, ହନୁମାନଙ୍କର ଜୟନ୍ତୀ ପାଳନ। ସ୍କନ୍ଦ ପୁରାଣ ଅନୁସାରେ ମେଷ ସଂକ୍ରମଣେ ଭାନୌ ସମ୍ପ୍ରାପ୍ତେ ହରିପୁଙ୍ଗବ, ମେଷ ସଂକ୍ରମଣରେ ଯେତେବେଳେ ସୂର୍ଯ୍ୟ ମେଷ ସଂକ୍ରମଣ କରନ୍ତି, ସେତିକି ବେଳେ ହନୁମାନ ପ୍ରକଟ ହେଇଥିଲେ ବୋଲି ସ୍କନ୍ଦ ପୁରାଣ ଉଲ୍ଲେଖ କରିଛନ୍ତି। ତେବେ ବିଶେଷ ଭାବରେ ହନୁମାନ ଶବ୍ଦର କ'ଣ ରହିଛି ତାତ୍ତ୍ୱିକ ବିଚାର, ତାଙ୍କ କୃତି ଏବଂ ମହିମାକୁ ନେଇ ଆସନ୍ତୁ ଶାସ୍ତ୍ରକାରଙ୍କ ଠାରୁ ଶୁଣିବା। ହ.ନୁ.ମା.ନ୍ ଏ ଚାରି ଅକ୍ଷରରେ କେମିତି ହନୁମାନଙ୍କର ଚରିତ୍ରକୁ ଚିତ୍ରିତ କରାଯାଇଛି ଶୁଣନ୍ତୁ। କହିଲେ, ହରାବତାରୋ ହରିପାଦ ଚାରୋ ନୁତ୍ତା ବନିଜାର୍ତି ବିକାର ଭାର। ହ ହରାବତାରୋ, ହ ହରିପାଦ ଚାରୋ, ଇଏ ହରଙ୍କର ଅବତାର, ହରିଙ୍କର ପାଦ ସେବକ। ପୁଣି ନୁତ୍ତା ବନିଜାର୍ତି ବିକାର ଭାର, ନୁତ୍ତ ଅର୍ଥାତ ଯାହାଙ୍କ ଦ୍ୱାରା ଅପହୃତ ହେଇଛି, ନଷ୍ଟ ହେଇଛି, କାହାର ନା ଅବନିଜା ସୀତାଙ୍କର ଶୋକର ଭାର। ସୀତା ଶୋକ ବିନାଶକ ହେଉଛନ୍ତି ହନୁମାନ। ତେଣୁ ସୀତାଙ୍କର ଶୋକର ଭାର ଯିଏ ହରଣ କରିଛନ୍ତି ସେଇ ହନୁମାନ। କହିଲେ ମାରେ, କହିଲେ ମାଙ୍ଗଲ୍ୟକାର କୃତ ସିନ୍ଧୁ ତାର, ମାଙ୍ଗଲ୍ୟକାର ସେ ହେଉଛନ୍ତି ମଙ୍ଗଳ ମୂର୍ତ୍ତି। ମଙ୍ଗଳ ମୂରତି ମାରୁତ ନନ୍ଦନ ସକଲ ଅମଙ୍ଗଲ ମୂଳ ନିକନ୍ଦନ ବୋଲି ଗୋସ୍ୱାମୀ ତୁଳସୀ ନିଜେ ପ୍ରକଟ କରିଛନ୍ତି। ତେଣୁ ମାଙ୍ଗଲ୍ୟ ମୂର୍ତ୍ତି ସବୁ ପ୍ରକାରର ଅମଙ୍ଗଳକୁ ନଷ୍ଟ କରି ମଙ୍ଗଳ ପ୍ରଦାନ କରନ୍ତି, ସେ ହେଉଛନ୍ତି ମାରୁତି। କହିଲେ ଆଉ ନା କୃତସିନ୍ଧୁ ତାର, କୃତସିନ୍ଧୁ ତାର ଅର୍ଥାତ୍ ଯିଏ ସମୁଦ୍ରକୁ ଅନାୟାସରେ ଲଙ୍ଘନ କରିଥିଲେ। ରାମ ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ଜଲଧି ଲାଙ୍ଘି ଗଇ ଅଚର ଜନାହି। ଯିଏ ପ୍ରଭୁ ମୁଦ୍ରିକାକୁ ପାଟିରେ ରଖି ରାମ ନାମକୁ ଜିହ୍ୱାରେ ରଖି ଯିଏ ସମୁଦ୍ରକୁ ଅନାୟାସରେ ତାରଣ କରିଥିଲେ ବା ତରି ଯାଇଥିଲେ। କହିଲେ ଆଉ ନା ନୟଜ୍ଞ ସାରୋ ହନୁମାନ ପାର, ନରେ ହଉଛି ନୟଜ୍ଞ ସାର। ସଂସାରରେ ଯେତେ ବିଦ୍ୱାନ କୋବିଦ ବୁଦ୍ଧିଶାଳୀ ଅଛନ୍ତି, ସମସ୍ତଙ୍କ ଭିତରେ ଯିଏ ଅଗ୍ରଗଣ୍ୟ। ଆମେ ସେଇଥିପାଇଁ ହନୁମାନଙ୍କୁ କ'ଣ କହୁଛେ? ବୁଦ୍ଧିମତାଂ ବରିଷ୍ଠମ, ଯିଏ ବୁଦ୍ଧିମାନଙ୍କ ଭିତରେ ବରିଷ୍ଠ, ଯିଏ ସବୁ ଶାସ୍ତ୍ରଜ୍ଞମାନଙ୍କ ଭିତରେ ଅଗ୍ରଗଣ୍ୟ, ଯିଏ ସାକ୍ଷାତ ସୂର୍ଯ୍ୟଙ୍କର ଶିଷ୍ୟ। ଏଭଳି ଏକ ସୁନ୍ଦର ଏବଂ ଅଦ୍ଭୁତ ଚରିତ୍ରର ଆଧାର ହେଉଛନ୍ତି ହନୁମାନ, ଯାହାଙ୍କର ଗୁଣାବଳୀ ହେଉଛି ଅପାର। ତେଣୁ ହ.ନୁ.ମା.ନ ଇଏ ଚାରି ଅକ୍ଷରରେ ହନୁମାନଙ୍କର ଯେଉଁ ତତ୍ତ୍ୱକୁ ବିଜ୍ଞାପିତ କରାଯାଇଛି, ତାର ଚାରୋଟି ଉଦ୍ଦେଶ୍ୟକୁ ମଧ୍ୟ ଆମେ ଜାଣି ରଖିବା ଦରକାର। ଏକରେ ହେଲେ ହରାବତାର। ହର ହେଉଛନ୍ତି ସଂଯମ ମୂର୍ତ୍ତି, ଯାହାଙ୍କ ଭିତରେ କୌଣସି କାମ ବିକାର ନାହିଁ। ଯାହା ରାମ ତହ କାମ ନାହିଁ, ଯିଏ ରାମଙ୍କୁ ଧାରଣ କରନ୍ତି ତାଙ୍କ ପାଖରେ କାମ ରହିପାରେନି। ତେଣୁ ସେ ହେଉଛନ୍ତି ନିଷ୍କାମ, କାମରୁ ଉର୍ଦ୍ଧ୍ୱରେ ଇଏ ହେଉଛି ତାଙ୍କର ଗୋଟିଏ ଚରିତ୍ର। ହରିପାଦଚାର, ସେ ହରିଙ୍କର ପାଦ ସେବକ, ଅର୍ଥାତ୍ ସେବା ଭାବ, ଇଏ ହେଉଛି ହନୁମାନଙ୍କର ଆଉ ଗୋଟିଏ ଆଦର୍ଶ। ତାପରେ ନୁତ୍ତା ବନିଜାର୍ତି ବିକାର ଭାର, ଯେତେବେଳେ ଅସହାୟା ମା ସୀତା ରାବଣର ଅଶୋକ ବାଟିକାରେ ରାକ୍ଷସୀମାନଙ୍କର ବଳୟ ଭିତରେ ସନ୍ତପ୍ତ ହେଉଛନ୍ତି, ରାମଙ୍କର ବାର୍ତ୍ତା ପାଇବା ପାଇଁ ବ୍ୟାକୁଳା ହେଉଛନ୍ତି, ସେତିକି ବେଳେ ଯିଏ ତାଙ୍କର ଶୋକକୁ ବିନାଶ କରି ରାମଙ୍କର ସନ୍ଦେଶ ପହଞ୍ଚଉଛନ୍ତି, କ'ଣ ଏହା ସୂଚଉଛି ଯେ ଅସହାୟର ଯିଏ ସହାୟ, ଯିଏ ଦୁଃଖରେ ପୀଡ଼ିତ ହେଉଥିବାର ବ୍ୟକ୍ତି ପାଖରେ ଯିଏ ସାକ୍ଷାତ ବଳସ୍ୱରୂପ ମହାବୀର ଭାବରେ ପ୍ରକଟିତ ହୁଅନ୍ତି, ସେଇ ହେଉଛନ୍ତି ହନୁମାନ। ତା ଅର୍ଥ ସମସ୍ତଙ୍କର ଶୋକ, ଦୁଃଖ ଏବଂ ବିପଦର ଇଏ ହେଉଛନ୍ତି ବିନାଶକ। ତାପରେ ମାଙ୍ଗଲ୍ୟକାର, ସବୁବେଳେ ମଙ୍ଗଳ ମୂର୍ତ୍ତି ହେଉଛନ୍ତି ହନୁମାନ। ହନୁମାନଙ୍କୁ ଦର୍ଶନ କଲେ ଯାବତୀୟ ମଙ୍ଗଳ, ଯେତେବେଳେ ଆପଣ ସ୍ମରଣ କରିଦେବେ ହନୁମାନଙ୍କୁ, କେବଳ ମଙ୍ଗଳ ହିଁ ମଙ୍ଗଳ ଆପଣ ଲାଭ କରିବେ। ତେଣୁ ସମସ୍ତେ ମଙ୍ଗଳ ପାଇଛନ୍ତି। ସବୁଠାରୁ ଉତ୍କୃଷ୍ଟ ଉଦାହରଣ ହେଉଛନ୍ତି ସୁଗ୍ରୀବ, ଯିଏ ରାଜପଦ ପାଇବା ପାଇଁ ଲୁଚିକି ଥିଲେ ଋଷ୍ୟମୁଖରେ, କିନ୍ତୁ ହନୁମାନଙ୍କର ସଂସର୍ଗ ଯୋଗୁଁ ସେ ରାଜପଦ ବି ପାଇଲେ ଏବଂ ରାମପଦ ବି ପାଇଲେ। କାହିଁକିନା ରାମଙ୍କର ଚରଣ ଲାଭ, ଦର୍ଶନର ଲାଭ ପାଇଲେ କିଏ? ସୁଗ୍ରୀବ। କାହା ସଂସର୍ଗରେ, କାହା ମାଧ୍ୟମରେ? ହନୁମାନଙ୍କର ମାଧ୍ୟମରେ। ତେଣୁ ରାଜପଦ ଆଉ ରାମପଦ ଦିଟା ଯାକ ମଙ୍ଗଳ ହିଁ ମଙ୍ଗଳ, ଯାହା ସୁଗ୍ରୀବ ହେଉଛନ୍ତି ଯାହାର ଅଧିକାରୀ। ତେଣୁ ମାଙ୍ଗଲ୍ୟକାର କୃତ ସିନ୍ଧୁ ତାର, ସଂସାର ସାଗର ପାରି କରିବା ପାଇଁ ଯିଏ ସାକ୍ଷାତ ବାହକ, ଆପଣ ଯଦି ହନୁମାନଙ୍କୁ ଉପାସନା କଲେ ହନୁମାନ ହିଁ ଆପଣଙ୍କୁ ସଂସାର ସାଗରକୁ ପାର କରେଇବାରେ ସାହାଯ୍ୟ କରିବେ। କାହିଁକିନା ସେ ନିଜେ ସମୁଦ୍ର ତରଣ କରିକି ଯାଇଛନ୍ତି, ସେ ନିଜେ ସମୁଦ୍ର ତାରଣ କରିଛନ୍ତି। ତା ଅର୍ଥ କ'ଣ ସେ ଶିଖଉଛନ୍ତି ନା, ରାମ ନାମ ସଦାବେଳେ ତୁଣ୍ଡରେ ଧର ଏବଂ ହନୁମାନଙ୍କ ପ୍ରତି ବିଶ୍ୱାସ ରଖ, ନିଶ୍ଚିତ ସଂସାର ସାଗର ପାର ହେଇଯିବ। କହିଲେ ଆଉ ନୟଜ୍ଞ ସାର, ବୁଦ୍ଧି ବିବେକରେ ଯିଏ ସବୁଠାରୁ ଉତ୍କୃଷ୍ଟ, ସେ ନୟଜ୍ଞ ସାର, ନୟଜ୍ଞମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସେଇ ହନୁମାନ, ଯାହାଙ୍କର ମହିମା ହେଉଛି ଅପାର। ତେଣୁ ସେଇ ହନୁମାନଙ୍କର ପବିତ୍ର ଜୟନ୍ତୀରେ ଆସନ୍ତୁ ମହାବୀରଙ୍କୁ ସ୍ମରଣ କରିବା ଏବଂ ଆଜିର ଦିନରେ ସେଇ ପ୍ରପାନକ ପିଇ, ସୁନ୍ଦର ସ୍ୱାଦୁ ଯୁକ୍ତ ପ୍ରପାନକ ପାନ କରି ଆମେ କ'ଣ କରିବା? କେବଳ ପାବନୀ ଭଗବାନ ମହାବୀରଙ୍କର ସ୍ମରଣ କରି ଆଜି ଦିନଟିକୁ ଚରିତାର୍ଥ କରିବା। ଜୟ ବଜରଙ୍ଗ ବଲି, ଜୟ ମହାବୀର ହନୁମାନ, ଜୟ ଜଗନ୍ନାଥ।